ଜୟ ଅନପାସିଭ୍, ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲ ଥିବେ ଆଉ ଖୁବ୍ ଏନ୍ଜୟ କରିଥିବେ। ଏନ୍ଜୟ କରିବା ସଙ୍ଗେ ସଙ୍ଗେ ଅନପାସିଭ୍ର ଅପଡ଼େଟ୍ ଆଉ ଇନଫର୍ମେସନ୍ ନେଉଥିବେ। ଯେମିତିକି ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଅନପାସିଭ୍ ଇକୋସିଷ୍ଟମରେ ଏକ ନୂଆ ଆସିସାରିଛି, ଯେଉଁଠିକି ମେନସନ୍ ଅଛି ବୋନସ୍ ବାବଦକୁ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା ଅନପାସିଭ୍ ଇକୋସିଷ୍ଟମରେ କିଛି ନ୍ୟୁ ଚେଞ୍ଜିଂ ବିଷୟରେ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓକୁ ଯଦି ସ୍କିପ୍ କରି ଦେଖିବେ, ତାହେଲେ ଆପଣ କିଛି ବୁଝିପାରିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ଓଡ଼ିଆକୁ। ଯଦି ପ୍ରଥମ ପାଇଁ ଆପଣ ଆମ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅଲ୍ କରିନିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ସମୟ ବିଳମ୍ବ ନ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯେତେ ଆମେ ଡିସ୍କସ୍ କରିବା ଓଏସ୍ ପପଅପ୍ ବିଷୟରେ, ସେଠି ମେନସନ୍ ଅଛି ବୋନସ୍ ବିଷୟରେ ଆଉ ହଲିଡ଼େ ସିଜନ୍ ଡିସକାଉଣ୍ଟ ଅଫର୍ସ ବିଷୟରେ। ଫ୍ରେଣ୍ଡସ୍, ଏହାକୁ ନେଇକି ବର୍ତ୍ତମାନ ସମୟରେ ବହୁତ ଗୁଡ଼ିଏ ଫାଉଣ୍ଡର କନଫ୍ୟୁଜ୍ ଅଛନ୍ତି। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ ଯେ ବର୍ତ୍ତମାନ ସମୟରେ ଅନପାସିଭ୍ ଇକୋସିଷ୍ଟମର ମାର୍କେଟ ପ୍ଲେସ୍ରେ ଦୁଇଟି ପ୍ରଡ଼କ୍ଟ ଆଭେଲେବଲ୍ ଅଛି। ଗୋଟେ ହେଉଛି ଓ କନେକ୍ଟ, ଆଉ ଗୋଟେ ହେଉଛି ଓ ଟ୍ରାକର। କିନ୍ତୁ ଫ୍ରେଣ୍ଡସ୍, କେବଳ ଓ କନେକ୍ଟ ହିଁ କମର୍ସିଆଲ ଅଛି ଆଉ ଓ କନେକ୍ଟର ମନ୍ଥଲି ପ୍ୟାକେଜ୍ କଷ୍ଟ ହେଉଛି 125 ଓ କଏନ୍। ଆଉ ବର୍ତ୍ତମାନ ସମୟରେ ଅନପାସିଭ୍ ଇକୋସିଷ୍ଟମରେ ଓ କନେକ୍ଟର କେବଳ କ୍ୱାର୍ଟରଲି ପ୍ୟାକେଜ୍ ହିଁ ଆଭେଲେବଲ୍ ଅଛି। ଆଉ ବର୍ତ୍ତମାନ ସମୟରେ ଆମେ ଓ କନେକ୍ଟର କ୍ୱାର୍ଟରଲି ପ୍ୟାକେଜ୍କୁ ହିଁ ବାଇ କରୁଛେ। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ ଯେ ଅନପାସିଭ୍ ଇକୋସିଷ୍ଟମରେ ଓ କନେକ୍ଟର କ୍ୱାର୍ଟରଲି ପ୍ୟାକେଜ୍ ଯେଉଁ ଆଭେଲେବଲ୍ ଅଛି, ତାହାର କଷ୍ଟ ହେଉଛି $375, ମାନେ 375 ଓ କଏନ୍। କିନ୍ତୁ ଅନପାସିଭ୍ ଯେହେତୁ ଲଞ୍ଚିଂ ପ୍ରାଇସ୍ ଦେଇଛି, ଯେହେତୁ ଅଫର୍ ଦେଇଛି, ତେଣୁ ୱାନ୍ ମନ୍ଥ ଫ୍ରି ଅଛି। ତେଣୁ ଆମକୁ ପେ କରିବା ସମୟରେ ଶୋ କରୁଛି 250 ଓ କଏନ୍। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ, ଯେତେବେଳେ ଇକୋସିଷ୍ଟମ୍ ରେଜିଷ୍ଟର କରିଥିଲେ ଆମେ, ସେତେବେଳେ ଆମକୁ ଇକୋସିଷ୍ଟମରୁ ଫ୍ରି ଅଫ୍ ଗିଫ୍ଟରେ ରେଜିଷ୍ଟର କରିବା ପାଇଁ 10 ଓ କଏନ୍ ମିଳିଥିଲା। ଆଉ ଆମେ ଯେତେବେଳେ ଫାଉଣ୍ଡର ପର୍ସନକୁ ବାଏ କରିଥିଲେ $97 ଦେଇକି, ସେହି $97କୁ ମଧ୍ୟ ଆମର ଫାଉଣ୍ଡିଂ ମେମ୍ବରମାନଙ୍କୁ ରିଫଣ୍ଡ କରାଯାଇଛି। ତେଣୁ ସମସ୍ତ ଫାଉଣ୍ଡିଂ ମେମ୍ବରଙ୍କ ପାଖରେ ଥିଲା 107 ଓ କଏନ୍, ମାନେ 10 ଓ କଏନ୍ ଗିଫ୍ଟ ଆଉ $97 ଯେଉଁ ଆମର ରିଫଣ୍ଡ ଆସିଛି। ଫ୍ରେଣ୍ଡସ୍, ତାକୁ ମିଶିକି 107 ଓ କଏନ୍ ହେଇଥିଲା। ଏହାକୁ ଯେତେବେଳେ ଆମେ ପେ କରି ଯାଉଥିଲେ, ଯେତେବେଳେ ଆମେ ସବସ୍କ୍ରିପସନ୍ ପ୍ୟାକେଜ୍ ବାଏ କରି ଯାଉଥିଲେ, ସେତେବେଳେ ଆମକୁ 250 ଓ କଏନ୍ରୁ 107 ଓ କଏନ୍ କଟିଗଲା ପରେ ଆମକୁ ପେ କରିବାକୁ ପଡ଼ୁଥିଲା 143 ଓ କଏନ୍, ମାନେ $143। ଆମେ ସମସ୍ତେ ଜାଣିଛେ ଯେ ଏହି ଡଲାରକୁ ଦେଇକି, ମାନେ ଏଭଳି ପେମେଣ୍ଟ ନେଇକି ବହୁତ ଗୁଡ଼ିଏ ଫାଉଣ୍ଡିଂ ମେମ୍ବର ଓ କନେକ୍ଟର ପ୍ୟାକେଜ୍ ମଧ୍ୟ ବାଏ କରିଛନ୍ତି। ଆଉ ବର୍ତ୍ତମାନ ସମୟରେ ତାଙ୍କର ପ୍ୟାକେଜର ଏକ୍ସପାୟରି ଡେଟ୍ ଶେଷ ହେବାକୁ ଯାଉଛି। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ ଯେ ସେମାନଙ୍କ ମଧ୍ୟରୁ କିଛି ଫାଉଣ୍ଡର ଇନକମ୍ ପାଇଛନ୍ତି, କିନ୍ତୁ କିଛି ଫାଉଣ୍ଡର ଇନକମ୍ ପାଇନାହାନ୍ତି। ଫ୍ରେଣ୍ଡସ୍, ଆମକୁ ଅଲରେଡ଼ି କୁହାଯାଇଥିଲା ଆଗରୁ ଯେ ଆମକୁ ଅନପାସିଭ୍ ପେମେଣ୍ଟ ନେବା ପାଇଁ ହେଲେ କି ଆମକୁ ଅନପାସିଭ୍କୁ ଦୁଇଥର ପେମେଣ୍ଟ କରିବାକୁ ପଡ଼ିବ। ଦୁଇଥର ପେମେଣ୍ଟ କଲା ପରେ ଆମେ ଅନପାସିଭ୍ ପେମେଣ୍ଟ ନେବା ପାଇଁ ଏଲିଜିବଲ୍ ହୋଇପାରିବା। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ଆମେ ଫାଉଣ୍ଡର ପର୍ସନକୁ ବାଇ କରିଛେ ଆଉ ଓ କନେକ୍ଟକୁ ବାଇ କରିକି ଆମେ ସେକେଣ୍ଡ ଟାଇମ୍ ପେମେଣ୍ଟ କରିସାରିଛେ, ତେଣୁ ଆମେ ଅନପାସିଭ୍ ପେମେଣ୍ଟ ନେବା ପାଇଁ ଇଲିଜିବଲ୍ ହୋଇସାରିଛେ। ତେଣୁ ବର୍ତ୍ତମାନ ସମୟରେ ଯେଉଁମାନଙ୍କର ପ୍ୟାକେଜ୍ କଷ୍ଟ ଶେଷ ହେବାକୁ ଯାଉଛି, ଯେଉଁମାନଙ୍କର ପ୍ୟାକେଜ୍ ଏକ୍ସପାୟାର ହେବାକୁ ଯାଉଛି, ବର୍ତ୍ତମାନ ସମୟରେ ଅନପାସିଭ୍ ତାଙ୍କ ପାଇଁ ଅଫର୍ ନେଇକି ଆସିଛି। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହି ଅଫର୍ଟି ସେମାନଙ୍କ ପାଇଁ ଏଲିଜିବଲ୍ ଯେଉଁମାନେ କି ଆମର ଓ କନେକ୍ଟର ପ୍ୟାକେଜ୍କୁ ନଭେମ୍ବର 24 ତାରିଖ ପୂର୍ବରୁ ବାଏ କରିଛନ୍ତି। କେବଳ ସେମାନଙ୍କୁ ହିଁ ଏହି ବୋନସ୍ ଦିଆଯିବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେଉଁ ଯେଉଁ ଫାଉଣ୍ଡିଂ ମେମ୍ବର ଓ କନେକ୍ଟର ପ୍ୟାକେଜ୍କୁ ନଭେମ୍ବର 24 ତାରିଖ ପୂର୍ବରୁ ବାଏ କରିଛନ୍ତି, ସେହି ଫାଉଣ୍ଡିଂ ମେମ୍ବର ହିଁ ଏହି ବୋନସ୍କୁ ପାଇବେ। ଅନ୍ୟ କୌଣସି ବ୍ୟକ୍ତି କିମ୍ବା କୌଣସି ଫାଉଣ୍ଡିଂ ମେମ୍ବର ଏହି ବୋନସ୍କୁ ପାଇବେ ନାହିଁ। ଫ୍ରେଣ୍ଡସ୍, I Hope ଆପଣମାନେ ଜାଣିଥିବେ, ଯେତେବେଳେ ଆପଣଙ୍କର ପ୍ୟାକେଜ୍ଟି ଏକ୍ସପାୟାର ହେବାକୁ ଯାଉଥିବ, ଆପଣମାନେ ଦେଖିଥିବେ ଯେ ସପ୍ତାହଟେ ପୂର୍ବରୁ ଆପଣଙ୍କର ପ୍ୟାକେଜ୍ରେ ଆପଣଙ୍କର ଏକ୍ସଟେଣ୍ଡ ଡେରେ ଶୋ କରୁଥିବ ରିନ୍ୟୁଆଲ୍ ବଟନ୍। କିନ୍ତୁ ବର୍ତ୍ତମାନ ସମୟରେ ସେହି ରିନ୍ୟୁଆଲ୍ ବଟନ୍କୁ ଅନପାସିଭ୍ ତରଫରୁ କାଢ଼ି ଦିଆଯାଇଛି। ଯେହେତୁ ଅନପାସିଭ୍ ଆପଣଙ୍କୁ one month free of subscription cost ଦେଉଛି, ତେଣୁ ସେହି ବଟନ୍କୁ ଅନପାସିଭ୍ ରିମୁଭ୍ କରିଦେଇଛି। ଫ୍ରେଣ୍ଡସ୍, I Hope ଆପଣଙ୍କର ଯେଉଁ ବୋନସ୍ ବିଷୟକୁ ନେଇ କନଫ୍ୟୁଜ୍ ଥିଲା, ତାହା ଦୂର ହୋଇଥିବ। ମନେ ରଖନ୍ତୁ, ଏହି ବୋନସ୍ଟି କେବଳ ସେହି ଫାଉଣ୍ଡରକୁ ଦିଆଯାଉଛି ଯେଉଁ ଯେଉଁ ଫାଉଣ୍ଡିଂ ମେମ୍ବରମାନେ ଓ କନେକ୍ଟର ପ୍ୟାକେଜ୍କୁ ନଭେମ୍ବର 24 ତାରିଖ ପୂର୍ବରୁ ବାଇ କରିଥିଲେ। ତାଙ୍କର ପ୍ୟାକେଜ୍ ଏକ୍ସପାୟାର ହେବାକୁ ଯାଉଛି, ତେଣୁ ୱାନ୍ ମନ୍ଥ ପାଇଁ ତାଙ୍କର ପ୍ୟାକେଜ୍କୁ ଏକ୍ସଟେଣ୍ଡ କରାଯାଉଛି, ତେଣୁ ତାକୁ ବୋନସ୍ ଦିଆଯାଉଅଛି। ଫ୍ରେଣ୍ଡସ୍, ଯଦି ବର୍ତ୍ତମାନ ଡିସ୍କସ୍ କରିବା ଆମେ ହଲିଡ଼େ ସିଜନ୍ ଡିସକାଉଣ୍ଟ ଅଫର୍ ବିଷୟରେ। ଫ୍ରେଣ୍ଡସ୍, ଏହି ଅଫର୍ଟି ସେମାନଙ୍କ ପାଇଁ ଏଲିଜିବଲ୍ ଯେଉଁମାନେ କି ଏପର୍ଯ୍ୟନ୍ତ ଓ କନେକ୍ଟର ପ୍ୟାକେଜ୍କୁ ବାଇ କରିନାହାନ୍ତି, ଚାହେ ସେ ଫାଉଣ୍ଡିଂ ମେମ୍ବର ହେଉ କିମ୍ବା ନନ୍ ଫାଉଣ୍ଡିଂ ମେମ୍ବର ହେଉ। ଏହି ଅଫର୍ଟି ସମସ୍ତଙ୍କ ପାଇଁ। ଆଉ ଫ୍ରେଣ୍ଡସ୍, ଏହି ଅଫର୍ଟି କେବଳ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଲାଗୁ ରହିବ।
ଫ୍ରେଣ୍ଡସ୍, ଯଦି ବର୍ତ୍ତମାନ ସମୟରେ କୌଣସି ଫାଉଣ୍ଡିଂ ମେମ୍ବର ଓ କନେକ୍ଟର ପ୍ୟାକେଜକୁ ବାଏ କରିବାକୁ ଯିବେ, ତାହେଲେ ଏହା ପୂର୍ବରୁ ଯେଉଁ ଶୋ କରୁଥିଲା 250 ଓ କଏନ୍, ବର୍ତ୍ତମାନ ଶୋ କରିବ 200 ଓ କଏନ୍। ଆଉ ଆମ ପାଖରେ ଯେହେତୁ 107 ଓ କଏନ୍ ଅଛି, ଆମକୁ ଅର୍ଡ଼ର ପେଜ୍ରେ ଶୋ କରିବ 93 ଓ କଏନ୍। ଫ୍ରେଣ୍ଡସ୍, 93 ଓ କଏନ୍କୁ ପେ କରିକି ଫାଉଣ୍ଡିଂ ମେମ୍ବର ମାନେ ତାଙ୍କର ସବସ୍କ୍ରିପସନ୍ ପ୍ୟାକେଜକୁ ବାଏ କରିପାରିବେ। ଆଉ ଯେଉଁ ଯେଉଁ ନନ୍ ଫାଉଣ୍ଡିଂ ମେମ୍ବର ଓ କଏନ୍ ପ୍ୟାକେଜକୁ ବାଏ କରାଯିବେ, ସେମାନଙ୍କୁ ଯେଉଁ ଏହା ପୂର୍ବରୁ ଦେଖାଯାଉଥିଲା 250 ଓ କଏନ୍ ଶୋ କରୁଥିଲା, ଆଉ ସେମାନେ 240 ଓ କଏନ୍ ଦେଇକି ପେମେଣ୍ଟ କରୁଥିଲେ, ତେଣୁ ତାଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଶୋ କରିବ 200 ଓ କଏନ୍। ଆଉ 200 ଓ କଏନ୍ ସରିଲା ପରେ ଆପଣମାନେ ଜାଣିଛନ୍ତି ଯେ ତାଙ୍କ ପାଖରେ ମଧ୍ୟ ଯେହେତୁ 10 ଓ କଏନ୍ ଆଭେଲେବୁଲ୍ ଅଛି, ତାଙ୍କୁ ପେ କରିବାକୁ ପଡ଼ିବ 190 ଓ କଏନ୍। ଫ୍ରେଣ୍ଡସ୍, ଏହାକୁ ନେଇକି ବର୍ତ୍ତମାନ ସମୟରେ ବହୁତ ଗୁଡ଼ିଏ ଫାଉଣ୍ଡର କନଫ୍ୟୁଜ୍ ଅଛନ୍ତି ଯେ କମିଶନକୁ ନେଇକି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଏହା ପୂର୍ବରୁ ଯେହେତୁ ଅଲରେଡ଼ି କ୍ଲିୟର ହୋଇଯାଇଛି, ଯଦି କୌଣସି ଫାଉଣ୍ଡିଂ ମେମ୍ବର ଡାଉନରେ ଫାର୍ଷ୍ଟ ସେଲ୍ ଜେନେରେଟ୍ ହୁଏ, ତାହେଲେ ତାଙ୍କୁ 100% କମିଶନ ମିଳିବ ଆଉ ସେକେଣ୍ଡ ସେଲ୍ରୁ 25% କମିଶନ ମିଳିବ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଏହା ପୂର୍ବରୁ ଯେଉଁ ଯେଉଁ ଫାଉଣ୍ଡିଂ ମେମ୍ବରମାନେ ଓ କଏନ୍ ପ୍ୟାକେଜକୁ ବାଏ କରିଛନ୍ତି, ସେମାନେ 143 ଓ କଏନ୍ ପେ କରି ଯେହେତୁ ପ୍ୟାକେଜକୁ ବାଏ କରିଛନ୍ତି, ତାଙ୍କ ଡାଉନରେ ସେଲ୍ ହୋଇଥିଲେ ସେମାନେ $143 କମିଶନ ରିସିଭ୍ କରିଥିବେ ଆଉ ସେକେଣ୍ଡ ସେଲ୍ରୁ ସେମାନେ ଯାହା ତାଙ୍କର 25% କମିଶନ ଯାହା ହେଇଥିବ ତାହା ରିସିଭ୍ କରିଥିବେ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଓ କଏନ୍କୁ ବାଏ କରିବା ପରେ ଯଦି ଆମର ଡାଉନରେ କୌଣସି ପ୍ରକାର ଫାଉଣ୍ଡିଂ ମେମ୍ବର ପ୍ୟାକେଜକୁ ବାଏ କରେ, ତାହେଲେ ଆମକୁ କେବଳ ମିଳିବ $93। କାରଣ ଯେହେତୁ ଆମେ $93 ଦେଇକି ଓ କଏନ୍ ପ୍ୟାକେଜକୁ ବାଏ କରିବା, ତେଣୁ ଆମର 100% କମିଶନ ହିସାବରେ ଆମକୁ $93 କମିଶନ ମିଳିବ। ଆଉ ଯଦି ଆମ ଡାଉନରେ କୌଣସି ପ୍ରକାର ନନ୍ ଫାଉଣ୍ଡିଂ ମେମ୍ବର ପ୍ୟାକେଜକୁ ବାଏ କରେ, ତାହେଲେ ଆମକୁ ମଧ୍ୟ 100% କମିଶନ ହିସାବରେ $190 ହିଁ ରିସିଭ୍ ହେବ। ଫ୍ରେଣ୍ଡସ୍, I Hope ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଅନପାସିଭ୍ ଇକୋସିଷ୍ଟମ୍ରେ ଯେଉଁ ପେମେଣ୍ଟ ପ୍ରୋସେସ୍ କାମ କରୁଛି, ସେଠି ଅଲରେଡ଼ି ଯେତେବେଳେ ଆମ ପେମେଣ୍ଟ କରାଯିବେ, ସେତେବେଳେ ଆପଣଙ୍କୁ ଶୋ କରିବ କେବଳ ପେ ୱିଥ୍ କ୍ରିପ୍ଟୋ ଅପସନ୍। କାରଣ ଯେହେତୁ ଏପର୍ଯ୍ୟନ୍ତ ପେ ୱିଥ୍ କାର୍ଡ଼ ଅପସନ୍ଟି ଅନପାସିଭ୍ ଇକୋସିଷ୍ଟମ୍ ଲାଇଭ୍ ନାହିଁ, ତେଣୁ ଆପଣଙ୍କୁ pay with card option show କରିବ ନାହିଁ। ତେଣୁ ଯଦି ଆପଣଙ୍କର କ୍ରିପ୍ଟୋ ଉପରେ ନଲେଜ୍ ଅଛି, ତାହେଲେ ଆପଣମାନେ ଓ କନେକ୍ଟର ପ୍ୟାକେଜକୁ ବାଏ କରିବା ପାଇଁ ପେ ୱିଥ୍ କ୍ରିପ୍ଟୋ ଅପସନ୍କୁ ୟୁଜ୍ କରିପାରିବେ। ଆଉ ଯଦି ଆପଣଙ୍କ ପାଖରେ କ୍ରିପ୍ଟୋ ଉପରେ ନଲେଜ୍ ନାହିଁ, ତାହେଲେ ଆପଣମାନେ ପେ ୱିଥ୍ କାର୍ଡ଼ ଅପସନ୍କୁ ଲାଇଭ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା ନିହାତି ଦରକାର। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ କ୍ରିପ୍ଟୋ ହେଉଛି ବହୁତ ରିସ୍କିଫୁଲ୍ ଜିନିଷ। ଆପଣମାନେ ଜାଣିଛନ୍ତି ଯେଉଁ କ୍ରିପ୍ଟୋ ଟ୍ରାଞ୍ଜାକ୍ସନ୍ ହେଉଛି, ତାହା ହେଉଛି ବ୍ଲକ୍ ଚେନ୍ ଟେକ୍ନୋଲୋଜି ଯୋଗୁଁ। ତେଣୁ ଆପଣମାନେ ଜାଣିଛନ୍ତି, ବ୍ଲକ୍ ଚେନ୍ ଟେକ୍ନୋଲୋଜିରେ ଥରେ ପେମେଣ୍ଟ ହେଲା ପରେ ଆପଣଙ୍କୁ ଆଉ ରିଫଣ୍ଡ ଆସେ ନାହିଁ। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ଆମର pay with card option available ନାହିଁ, ତେଣୁ ଆମେ କ୍ରିପ୍ଟୋ ଅପସନ୍କୁ ଯଦି ୟୁଜ୍ କରିବାକୁ ଚାହିଁବା, ତାହେଲେ ଯଦି ନଲେଜ୍ ଅଛି ୟୁଜ୍ କରିପାରିବେ, ଯଦି ନଲେଜ୍ ନାହିଁ, ତାହେଲେ ଆମେ ସମସ୍ତେ ପେ ୱିଥ୍ କାର୍ଡ଼ ଅପସନ୍କୁ ୟୁଜ୍ କରିବା ନିହାତି ଦରକାର। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଏହା ପୂର୍ବରୁ ଯେହେତୁ କୁହାଯାଇଥିଲା ମଲ୍ଟିପୁଲ୍ ପ୍ରୋସେସର୍କୁ କାମ କରାଯାଉଛି, ତେଣୁ ବର୍ତ୍ତମାନ ସମୟରେ ଯଦି ଆପଣ ପେମେଣ୍ଟ ପ୍ରୋସେସର୍ ଯିବେ, ତାହେଲେ ସେ ପେମେଣ୍ଟ ଅପସନ୍ରେ ଆପଣଙ୍କୁ ଦେଖେଇବ ଯେ ଅର୍ଡ଼ର ପେଜ୍ରେ ଆପଣଙ୍କୁ ଦେଖେଇବ, ଆଗରୁ କେବଳ ଶୋ କରୁଥିଲା ମାଷ୍ଟର କାର୍ଡ଼, ଭିସା କାର୍ଡ଼ ଆଉ ଭେରିଫାଇଡ଼୍ ବାଇ ଭିସା ଆଉ master card secure code show କରୁଥିଲା, ଆମେରିକାନ୍ ଏକ୍ସପ୍ରେସ୍ କାର୍ଡ଼ ଶୋ କରୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଆପଣଙ୍କୁ ଶୋ କରିବ ଡିସ୍କଭର କାର୍ଡ଼, ୟୁନିୟନ୍ କାର୍ଡ଼ ମଧ୍ୟ ଶୋ କରିବ, ଆହୁରି ମଧ୍ୟ ବହୁତ ଦୁଇ ତିନିଟା କାର୍ଡ଼ ଶୋ କରିବ, ଯାହାକି ମଲ୍ଟିପୁଲ୍ ପ୍ରୋସେସ୍ ଉପରେ ଅନପାସିଭ୍ କାମ କରୁଛି ବର୍ତ୍ତମାନ ସମୟରେ। ତେଣୁ ଆଶା କରାଯାଉଛି ବହୁତ ଶୀଘ୍ର ଅନପାସିଭ୍ ଇକୋସିଷ୍ଟମ୍ରେ ମଲ୍ଟିପୁଲ୍ ପ୍ରୋସେସର୍, ମାନେ ଅନପାସିଭ୍ର ନିଜର ପ୍ରୋସେସର୍ କାମ କରିବାକୁ ଯାଉଛି। ଫ୍ରେଣ୍ଡସ୍, ଏଥିଲା କିଛି ଇନଫର୍ମେସନ୍ ଯାହାକି ଆପଣଙ୍କୁ ଜଣାଇବା ନିହାତି ଜରୁରୀ ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ଆଉ ନୂଆ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are so in it to win it.